ଜୁହର ଦର୍ଶକ ବନ୍ଧୁ, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଯଦି କେନ୍ ଚାଷୀ ବିଭାଗୀୟ ଭୁଲ ଲାଗି ମୋହରା ଖାଇକରି ଜୀବନ ଦେଇଦେବା କି ବିନା ଟଙ୍କାକେ ଚିକିତ୍ସା ଅଭାବରେ ମରିଯିବା, ତ ଦାୟୀ ହେବା କିଏ? ଟୋକନ ସମସ୍ୟା ଆଉ ନାଇଁ ହୁଏ, ସବୁ ଧାନ ଉଠବା କହିକରି ଡଭାର ଚାଷୀମାନଙ୍କର ଆମରଣ ଅନଶନ ଭଙ୍ଗ ତ କରେଇଦେଲେ, କିନ୍ତୁ ଅନ୍ୟ ଆଡ଼େ ବରପାଲି ବ୍ଲକ କଟାପାଲି ଚାଷୀ କାଏଁ କରି ହଇରାଣ ହଉଛେ? କାନା ଗୁଟେ ଗୁଟେ ପଞ୍ଚାୟତ ବ୍ଲକକେ ଦେଖବେ କି ଗୁଟେ ଅଞ୍ଚଳକେ? ଅଜବ ଗଜବ ନୀତି ସରକାରର ଆଉ ପ୍ରଶାସନ ତଥା ବିଭାଗର। କଟାପାଲିର ଚାଷୀ ଧନପତି ପ୍ରଧାନଙ୍କର ଟୋକନ ଆସିଥିଲା 52.68 କ୍ୱିଣ୍ଟାଲର, କିନ୍ତୁ ଯେତେବେଳେ ସେ ସୋସାଇଟିକୁ ଗଲେ, ତାଙ୍କର ନାଁରେ ସେନେ ମାତ୍ର 3.38 କ୍ୱିଣ୍ଟାଲର ଚେଠା ବାହାରିଲା। ଅଜବ ଘୋଟାଲା। ବର୍ତ୍ତମାନ ଧନପତି ଆମକେ ଅଭିଯୋଗ କରିଛନ୍ ଯେ ତାଙ୍କର ଧାନ ଚୋରି ହେଇଗଲା। ଆଗକେ ସେ ଏଫଆଇଆର ଦେବାର ଉପକ୍ରମରେ ବି ଅଛନ୍। ଯଦି 3 ଦିନ ଭିତରେ ତାଙ୍କର ଭୁଲ ସୁଧାର ନାଇଁ ହେଲା, ତ ତାଙ୍କର ଧାନ ଲ୍ୟାପ୍ସ ହେଇଯିବା। ଏନ୍ତା ସ୍ଥିତିରେ ସୋସାଇଟି, ପ୍ୟାକ୍ସ କି ଉଚ୍ଚାଧିକାରୀ ଜିମା ନେବେ କାଏଁ, ଜବାବ ଦେବେ କାଏଁ? ଜିଲ୍ଲାପାଳ ନିଜର ମୁଡ଼େ ଦୋଷ ନେବେ କାଏଁ କି ବିଧାୟକ ସାଂସଦ ତାଙ୍କର ଘରେ ଧାନ ଭରିକରି ଟଙ୍କା ଦେବେ କାଏଁ? ତାର ମାନେ ଦୋଷୀ ତଲୁ ଉପର ତକ ଅଛନ୍। ଆଉ ଯଦି କେ ଜଣେ ଭୁଲ କରିଛେ, ତ ତଦନ୍ତ କରି ଦଣ୍ଡ ଦିଆଯାଉ, ଆମର ନିବେଦନ। ଆଗକେ ଶୁଣୁନ୍ ଧନପତିଙ୍କର ପୁଅଙ୍କର କଥା। ଧନ୍ୟବାଦ।
ବରଗଡ଼ ଡିଷ୍ଟ୍ରିକ୍ଟ ବରପାଲି ବ୍ଲକ କଣ୍ଟାପାଲି ପଞ୍ଚାୟତର ମାଞ୍ଜିପାଲି ଗାଁର ଜଣେ ଚାଷୀ ହେଁ। କଣ୍ଟାପାଲି ସୋସାଇଟିର ଜଣେ ଚାଷୀ ହେଁ। ବେଲେ ତାନିକି କଣ୍ଟାପାଲି ସୋସାଇଟିକେ ଧାନ ବିକି ଗଲି ଯେତେବେଲେ କି ମେସେଜ ଯେଟା 52 କୁଇଣ୍ଟାଲ 68 କେଜି, 52 କୁଇଣ୍ଟାଲ 68 କେଜି ବିକି ଗଲି ବେଲେକେ ସେନୁ 3 କୁଇଣ୍ଟାଲ 38 କେଜି ଶୋ କରୁଛି ଅଲଗା ଟୋକନ ନମ୍ବରରେ। ଟୋକନ ଲ୍ୟାପ୍ସ ହେବାର ଉପରେ ଗଲାନ। ଏଇଟା 17 ତାରିଖ ଲ୍ୟାପ୍ସ ହେବା ଏଇଟା ଟୋକନ। ଏଇଟା ମୋ ନାଁ ବିକାଶ ପ୍ରଧାନ, ମୋ ବାପାର ନାଁରେ ଏଇଟା ଆଇଛି ଏଇଟା ଟୋକନଟା।
ତମର ବାପା?
ନା ପାରନ୍ ସେମାନେ ଏଜ୍ ହେଇଗଲାନ ତ।
ହଁ।
ମାନେ ସେଥିର୍ଲାଗି ନେ ଯାଇ ପାରବାର ଆସି ପାରବାର ବେଲେ ସେଥିର୍ଲାଗି ନିଜକେ ଦେହବାର୍କେ ପଡ଼ୁଛେ। ଇଆଡ଼େ ଯେ ଫେର୍ ଟୋକନ ଲ୍ୟାପ୍ସ ହେବାର ଉପରେ ଗଲାନ, ଦିନେ ଅଛି ଖାଲି ଏଇଟା। ସେଥିର୍ଲାଗି ପହଲା ସୋସାଇଟିକେ ଯାଇଥିଲେ, ସୋସାଇଟି ବାଲେ ବୋଲେ ନା ଶୋ କରବାର୍, ତୁମେ ଆମର ଆଡ଼ୁ କାଗଜପତ୍ର ପଠେଇଛୁ, ଟୋକନ ଯେହେତୁ ହେଇଛି ବିକବାର କଥା ବୋଇଲେ। ସେମାନେ ଯାଇଥିଲେ, ତାଙ୍କର ହିସାବ ପଠେଇଥିଲେ ସେମିତି ଉପରକେ ପଠେଇଛନ୍ କାଗଜପତ୍ର। ଆରୁ ମୁଇଁ ଡ୍ୟାସେଟ୍ ନିକେ ବି ଯାଇଥିଲି, ଡ୍ୟାସେଟ୍ ବେଲା ଉପରକେ ପଠେଇଛନ୍, ରିପ୍ଲାଏ ଦେବେ ବେଲା କେବେ ରିପ୍ଲାଏ ଦେବା ଏଇଟା ଆର୍ ଦିନେ ଅଛି ଲ୍ୟାପ୍ସ ହେବାର ଉପରେ ଗଲିନ। ଇଆଡ଼େ କଲେକ୍ଟର ନିକେ ଯାଇଥିଲି, କଲେକ୍ଟର ଭେଟ ନାଇଁ ପଡ଼ି ପାରବାର୍। ସେ ମିଟିଂ କରୁଛେ ପରେ ଇନକେ ଯାଉଛେ ସେନକେ ଯାଉଛେ ବୋଲୁଛେ, କେତେବେଲେ ଭେଟ ନାଇଁ ପଡ଼ବାର୍। 2 ଦିନ 3 ଦିନ ଦୌଡ଼ିଲିନ, କେତେ ଯିବ ଯାଇ ବୋଲେ ହେଥିର୍ଲାଗି ଇଟା ଲ୍ୟାପ୍ସ ହେଇଯିବା ଏଥର ଟୋକନ। ଇଆଡ଼େ ଯେ ଧାନ କଟା ବାଲେ ପଇସା ମାଗି ଯାଉଛନ୍, ଇଆଡ଼େ ଯେ ମାର୍କେଟ ଇ କାଣା କି ସାର ଔଷଧ ବାଲେ ବି ପଇସା ମାଗୁଛନ୍। କେନ୍ତା କର୍ମି କହ? ଏଇଟା ଲାଷ୍ଟ ଉପାୟ କାଣା କର୍ମି କହ? ମରା ଖାମି କି କାଣା କର୍ମି? ଏଇଟା କେନ୍ତା କର୍ମି? ଏଇଟା ଲାଗ୍ବା ସବୁ ଏଇଟା ସୁଝବାର୍କେ ପଡ଼ବା। ଏଇଟା କେନ୍ତା କରିବା ଏଇଟା? ଆରୁ ଲାଷ୍ଟ ଏଇଟା ଟିକେ ଦେଖୁନ୍ ପ୍ରଶାସନ ବାଲେ, ଏଇଟା କେମିତି ସୁବିଧା ହେବା ଯେ। ଏଇଟା ମନି କି କାଟଲା କି ମେସେଜ ଯେ ନେଇଛି ୟାନି ଲ୍ୟାପ୍ସ ହେବାର ଉପରେ ଗଲା ବେଲେ ମରା ମରି ଖାଇଲେ ଏଇଟା କେନ୍ତା ହେବା କହ ତ? କିଏ ଦେଇ ହେବା? କିଏ କାଟିଛି ଏଇଟା? ଟିକେ ପ୍ରଶାସନ ଟିକେ ଏଇଟା ଧ୍ୟାନ ଦଉନ୍। ସେ ଲାଗ ବାଗ ଗଲାନ, ଇଆଡ଼େ କୁଟୁମ୍ବ ବାଟୁମ୍ ଅଛନ୍, ମା ବାପାର ଏଜ୍ ହେଲାନ। ଏଇଟା କେନ୍ତା କର୍ମି କହୁନ୍ ତ ଟିକେ ଏଇଟା।